ଜାପାନ ବୁଲେଟ୍ ଟ୍ରେନ୍ ଚଲାଉଛି ତ ଭାରତ ବନ୍ଦେ ଭାରତ ଟ୍ରେନ୍। ହେଲେ ଏହାରି ମଧ୍ୟରେ ଏକ ଛୋଟ ଦେଶ ସ୍ୱିଜରଲାଣ୍ଡ ବିଶ୍ୱର ଦୀର୍ଘତମ ଟ୍ରେନ୍ ଚଲାଇ ରେକର୍ଡ ସୃଷ୍ଟି କରିଛି। ଆଲ୍ପସ୍ ପର୍ବତମାଳା ମଧ୍ୟରେ ପଡ଼ିଥିବା ଅନ୍ୟତମ ଚିତ୍ତାକର୍ଷକ ରେଳ ଲାଇନ୍ ଉପରେ ଶନିବାର ଦିନ ସ୍ୱିଜରଲ୍ୟାଣ୍ଡର ଏକ କମ୍ପାନୀ ଏହି ଦୀର୍ଘତମ ରେଳ ଚଲାଇଛି। ସୂଚନା ମୁତାବକ, ସ୍ୱିଜରଲ୍ୟାଣ୍ଡର ପ୍ରେଡାରୁ ବର୍ଗୁନକୁ ପଡ଼ିଥିବା ଆଲବୁଲା ବର୍ନା ରେଳପଥରେ ରିଆଟେନ୍ ରେଲୱେ କମ୍ପାନୀ ପକ୍ଷରୁ 100ଟି କୋଚ୍ ଥିବା ଦୀର୍ଘ 1.9 କିଲୋମିଟର ଲମ୍ବର ଏକ ଟ୍ରେନ୍ ଚଲାଇ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ପାହାଡ଼ କାଟି ପ୍ରସ୍ତୁତ କରାଯାଇଥିବା ଏହି ଲ୍ୟାଣ୍ଡ ୱାସର ଭାଇଡକ୍ସ ରେଳପଥରେ 22ଟି ସୁଡ଼ଙ୍ଗ ଏବଂ 48ଟି ସେତୁ ରହିଛି। ଏହି ରେଳପଥଟି 2008 ମସିହାରେ ୟୁନେସ୍କୋ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିଲା। ଗତକାଲି ରେଳ କମ୍ପାନୀ ତରଫରୁ ଏହି ରେଳକୁ ଟ୍ରାକ୍ ଉପରେ ଚଲାଯାଇଥିଲା। ଏଥିପାଇଁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଉକ୍ତ ଟ୍ରେନ୍ରେ 25ଟି ସେକ୍ସନ ଆଲ୍ପସ୍ ପର୍ବତମାଳା ଦେଇ ଯାତ୍ରା କରିଥିଲା। ଏହି ଦୃଶ୍ୟକୁ ଦେଖିବାକୁ ହଜାର ହଜାର ଲୋକ ଉପତ୍ୟକା ପାଖରେ ହାଜର ହୋଇଥିଲେ। Bureau report, VOP news.